ଗୁରୁମାତା ଗୁରୁ ପିତା ଗୁରୁ ବ୍ରହ୍ମା ବିଷ୍ଣୁ ହର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏମିତି ତ ଆମ ଓଡ଼ିଆ ଘରର ସାଧାରଣ ପୂଜାରେ ପୁଷ୍ପ ନିତାନ୍ତ ଆବଶ୍ୟକ। ସମସ୍ତେ କାହାର ନା କାହାର ଦୁଆର ମୁହଁରେ ଗୋଟେ ଲେଖା ଫୁଲ ଗଛ ବା କୌଣସି ସ୍ଥାନରୁ ପୁଷ୍ପ ଆଣି ମହାପ୍ରଭୁଙ୍କୁ ଅର୍ପଣ କରିବା ଆମ ଓଡ଼ିଆ ଘରର ଏକ ପରମ୍ପରା। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା ଆସେ। ଏଇ ଶଙ୍କର ଭଗବାନଙ୍କ ପୂଜାରେ ଗନ୍ଧର୍ବରାଜ ବା ଜଣେ ଗନ୍ଧର୍ବ ପୁଷ୍ପଦନ୍ତ ମହାପ୍ରଭୁଙ୍କୁ ପୂଜା କରେ। ଶଙ୍କର ଭଗବାନଙ୍କୁ ପୂଜା କରିବା ତାର ପ୍ରତ୍ୟେକ ଦିନର ନିୟମିତ କର୍ତ୍ତବ୍ୟ। ଫୁଲ ଖୋଜିବ। ଦିନେ ହଠାତ୍ ନଜର ପଡ଼େ ଜଣେ ରାଜାଙ୍କ ବଗିଚା, ବଡ଼ ସୁନ୍ଦର ଫୁଲ, ବହୁତ ଫୁଲ, ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିଏ। ସେ ରାତିରେ ଆସିବ, ଭୋରୁ ଭୋରୁ ସବୁ ତୋଳି ନେଇ ଚାଲି ଯାଇଥିବ। ସକାଳ ହେଲା ବେଳକୁ ଆଉ ଫୁଲ ନାହିଁ। ରାଜା ଯେତେବେଳେ ପୂଜା କରିବାକୁ ଯାଆନ୍ତି, ମାଳି ଧୀରେ ଧୀରେ ଫୁଲ କମିଯିବାର ତାଙ୍କୁ ଲକ୍ଷ୍ୟ ପଡ଼େ। ଯେତେବେଳେ ଦେଖିଦିଅନ୍ତି ଫୁଲ ନାହିଁ, କମି କମି ଆସୁଛି, ମାଳିଙ୍କୁ ପଚାରିବା ପରେ ମାଳି କୁହନ୍ତି, ଆଜ୍ଞା, ମୁଁ ତ ସନ୍ଧ୍ୟାବେଳେ ଦେଖିକି ଆସୁଛି ବହୁତ କଡ଼ ଧରିଛି, କିନ୍ତୁ ସକାଳ ଦେଖିଲା ବେଳକୁ ଫୁଲ ନାହିଁ, ମୁଁ କ'ଣ କରିବି? ରାଜା ଜଗୁଆଳ ଜଗେଇଲେ। ଜଗିଲା ଜଗୁଆଳ, କିନ୍ତୁ କିଛି ଫରକ ପଡ଼ିଲାନି, ଫୁଲ ସବୁ ଯାଇଛି। ବିଚାର କଲେ କ'ଣ କରାଯିବ, ଫୁଲ କିଏ ସେ ଚୋରି କରି ନେଉଛି, ଅଥଚ ଯିଏ ନେଉଛି ସେ ଦେଖାଯାଉନି। ବ୍ରାହ୍ମଣ, ବିଦ୍ୱାନ ଏ ସମସ୍ତଙ୍କ ଉପସ୍ଥିତିରେ ବିଚାର ଆସିଲା। କିଛି କିଛି ଲୋକ କହିଲେ ଯେ ଯିଏ ନେଉଛନ୍ତି ସେ ଜଣେ ସାଧାରଣ ମାନବ ନୁହଁ, ତାଙ୍କର ଅଦୃଶ୍ୟ ହେବାର ଶକ୍ତି ବୋଧେ ସେ କରଗତ କରି ନେଇଯାଇଛନ୍ତି, ତେଣୁ ତାଙ୍କୁ ଆମେ ଦେଖିପାରୁନଥାଏ। ଠିକ୍ ଅଛି, ତା ପାଇଁ ଗୋଟିଏ ଉପାୟ ଅଛି। ନା କ'ଣ ସେ ଉପାୟ? ନା ଯଦି ସେ ବଗିଚାରେ ଶିବ ନିର୍ମାଲ୍ୟ ଚାରିପଟେ ବିଛେଇ ଦିଆଯାଏ। ଦେଖନ୍ତୁ, ଏଠି କହିଲେନି ମହାପ୍ରସାଦ, କାରଣ ମହାପ୍ରସାଦ ଆନନ୍ଦ ବଜାର ଭିତରେ ପ୍ରବେଶ କଲେ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ଆମେ ଚକଟିକି ମଧ୍ୟ ଆସୁଥାଇ, ପରେ ତ ପଛେ ଗୋଡ଼ ଦଉଥାଇ, କିନ୍ତୁ ଶିବ ନିର୍ମାଲ୍ୟ ଚକଟିବା ଘୋର ଅପରାଧ। ତେଣୁ ଶିବ ନିର୍ମାଲ୍ୟ ଅର୍ଥାତ୍ ଶିବ ଶଙ୍କରଙ୍କୁ ଅର୍ପିତ ଫୁଲ, ବେଲପତ୍ର ଇତ୍ୟାଦି ପଦାର୍ଥ ଚାରିଆଡ଼େ ବିଛେଇ ପକେଇ ଦିଆଯାଉ। ଯେ କେହି ଉଡ଼ି ଆସୁଥିବେ ଉପରେ ଏବଂ ପୁଷ୍ପ ତୋଳି ପୁଣି ଉଡ଼ିକି ଯାଉଥିବେ, ସେ ତାଙ୍କ ଉଡ଼ିବା ଶକ୍ତି ନିଶ୍ଚୟ ହ୍ରାସ ପାଇବ, ଆଉ ଯାଇପାରିବେନି। ତାହା ହିଁ ହେଲା। ତା ପରଦିନ ପୁଷ୍ପଦନ୍ତ ଆସିଛନ୍ତି ପୁଷ୍ପ ଚୟନ କରିବାକୁ ଏବଂ ମହାପ୍ରଭୁଙ୍କୁ ଶଙ୍କରଙ୍କୁ ପ୍ରଦାନ କରିବେ। ଏପଟେ ଚାରିପଟେ ଶିବ ନିର୍ମାଲ୍ୟ ପଡ଼ିଛି, ଫୁଲ ତୋଳିଦେଲେ, ଯେତେବେଳେ ଉଡ଼ିବାକୁ ଯାଆନ୍ତି ତାଙ୍କ ଉଡ଼ିବା ଶକ୍ତି ହ୍ରାସ ପାଇଗଲା। କ'ଣ କରିବେ? ଉପାୟ ଶୂନ୍ୟ। ଭଗବାନଙ୍କୁ ପ୍ରାର୍ଥନା କଲେ। ଯେତେବେଳେ କିଛି ଉପାୟ ନ ପାଇଯିବ, ସେତେବେଳେ ସେ ଭଗବାନଙ୍କ କଥା ତାର ମନେ ପଡ଼େ ଆଉ ଭଗବାନଙ୍କୁ ସେ ପ୍ରାର୍ଥନା କଲେ। ପୁଷ୍ପଦନ୍ତ ତାହା ହିଁ କଲେ। ଅସିତ ଗିରି ସମଞ୍ଚାତ କଚଲ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖନୀ ପତ୍ର ମୁର୍ବି ଲିଖିତମ ଯଦି ଗୃହୀତ୍ୱା ଶାରଦା ସର୍ବକାଲେ ତଦପି ତବ ଗୁଣାନାମି ସପାର ନ ଜାତି। ଅସିତ ଗିରି ସମଞ୍ଚାତ ଅର୍ଥ ଗୋଟିଏ ବିରାଟ ବଡ଼ ସ୍ୟାହି ମୁଣ୍ଡା, ତାକୁ ନେଇ ଯଦି ସମୁଦ୍ର ଭିତରେ ପକେଇ ଦିଆଯାଏ ଏବଂ ସମୁଦ୍ରକୁ କାଳି କରି ଦିଆଯାଏ, ଅସିତଗିରି ସମସ୍ୟାତ କଜଳ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖିବ କିଏ? ସେ କୋଉଥିରେ ଲେଖାଯିବ? ନା ଗୋଟିଏ ବିରାଟ ବଡ଼ କଳ୍ପବୃକ୍ଷର ଶାଖାକୁ ଧରି କଲମ କରି ଦିଆଯାଏ ଏବଂ ହେ ପ୍ରଭୁ, ସେକୁ ଲେଖିବେ କୋଉଥିରେ? ନା ପୃଥିବୀ କି କାଗଜ କରି ଦିଆଯାଏ, କିନ୍ତୁ କାଗଜ ସରିଲା ପରେ ଲେଖିବ କିଏ? ଯଦି ଲିଖିତମ ଯଦି ଗ୍ରହୀତ୍ୱା ଶାରଦା ସର୍ବକାଲେ, ମା ସରସ୍ୱତୀ ଯଦି ସବୁଦିନ ପାଇଁ ଲେଖି ବସନ୍ତି, ତଥାପି ସେ ତବ ଗୁଣ ଶେଷ କରିପାରିବେନି। ହେ ପ୍ରଭୁ, ମୋତେ ଏଥିରୁ ଉଦ୍ଧାର କର। ସାଙ୍ଗେ ସାଙ୍ଗେ ଶୂନ୍ୟବାଣୀ ହେଲା, ପୁଷ୍ପଦନ୍ତ, ତୁମେ ଏଇ ଯେଉଁ ସ୍ତୋତ୍ର ପାଠ କଲ, ଏହା ଏକ ଅମୋଘ ସ୍ତୋତ୍ର ଅଟେ। ଏହି ସ୍ତୋତ୍ରକୁ ଯିଏ ପାଠ କରନ୍ତି ସେଥିରେ ମୁଁ ପ୍ରୀତ ହୋଇଯାଇଥାଏ। କିନ୍ତୁ ଦେଖ, ତୁମେ ମୋତେ ପୁଷ୍ପ ପ୍ରଦାନ କର ସତ, କିନ୍ତୁ ତୁମେ ଯେଉଁ ପୁଷ୍ପ ପ୍ରଦାନ କର ତାହା ମାର୍ଗ ଭୁଲ। କାରଣ କାହାର ବାରି ବଗିଚାରେ ଥିବା ପୁଷ୍ପକୁ ଯଦି କେହି ମୋତେ ତୋଳି ପ୍ରଦାନ କରେ, ମୁଁ ସେଥିରେ ଖୁସି ହୁଏନି। କାରଣ ସକାଳୁ ଉଠିଲା ବେଳକୁ ଯିଏ ଫୁଲ ଲଗେଇଥାନ୍ତି, ଗଛ ଲଗେଇଥାନ୍ତି ଫୁଲଟିଏ ଭଗବାନଙ୍କୁ ଅର୍ପଣ କରିବା ପାଇଁ, ସିଏ ଫୁଲଟିଏ ନ ପାଇଲେ ତାଙ୍କ ମନ ଭାରି ଦୁଃଖ ହୁଏ। ଆଉ ସେ ଦୁଃଖର ଭାର ଯିଏ ତୋଳି ନେଇଥାଏ, ଲୁଚେଇକି ନେଇଥାଏ, ତାରି ଉପରେ ହିଁ ପଡ଼େ। ଏବେ ତୁମେ ଆଉ ଦିନେ ଏ ସ୍ଥାନକୁ ଆସିବନି। ତଳେ ପଡ଼ିଥିବା ଶିବ ନିର୍ମାଲ୍ୟକୁ ଗୋଟେଇ ଗୋଟିଏ ପଟେ ରଖିଦିଅ, ତୁମେ ତୁମର ଉଡ଼ିବା ଶକ୍ତି ପୁନର୍ବାର ଫେରି ପାଇବ।
ଚାହିଁ ରହିଥିଲେ ପୁଷ୍ପଦନ୍ତ। ସେତିକି ବେଳେ କହିଲେ, ତବ ତତ୍ତ୍ୱ ନ ଜାନାମି କୀଦୃଶୋऽସି ମହେଶ୍ୱର, ଯାଦୃଶୋऽସି ମହାଦେବ ତାଦୃଶାୟ ନମୋ ନମଃ। ପୁଷ୍ପଦନ୍ତ ପ୍ରଣାମଟିଏ କଲେ, ଭଗବାନ ତ ଅନ୍ତର୍ଧାନ ହେଇଗଲେ। ସବୁଯାକ ଶିବ ନିର୍ମାଲ୍ୟକୁ ତୋଳି ଗୋଟିଏ ପଟେ ରଖିଦେଲେ ଏବଂ ପୁଷ୍ପଦନ୍ତ ପୁନଃ ଫେରି ଚାଲିଗଲେ। ସକାଳ ହେଲା ବେଳକୁ ଯେତେବେଳେ ରାଜାଙ୍କ କର୍ମଚାରୀ ଆସନ୍ତି, ଦେଖନ୍ତି ଫୁଲ ସବୁ ଗୋଟିଏ ଜାଗାରେ ଥୁଆ ହେଇଛି। ବିଚାର କରାଗଲା, ଠିକ୍ ଅଛି, କେହି ଜଣେ ବୋଧେ ଫୁଲ ତୋଳିବାକୁ ଆସୁଥିଲେ ଏବଂ ସେ ଫୁଲ ନ ନେଇ ଫେରି ଯାଇଛନ୍ତି। ପୁଷ୍ପ ଆଣି ଭଗବାନଙ୍କୁ ଅର୍ପଣ କଲେ। ତା ପରଦିନଠୁ ପୁଷ୍ପ ଆଉ ଚୋରି ହେଇନି। ଦର୍ଶକ ବନ୍ଧୁ, ଏ କଥାଟି କହିବାର ଅର୍ଥ ହେଲା, ଆମେ ଭଗବାନଙ୍କୁ କି ପ୍ରକାର ପୂଜା କରୁଥାଇ, କି ପ୍ରକାର ଜଳସଇ କରୁଥାଇ, କି ପ୍ରକାର ତାଙ୍କୁ ପୁଷ୍ପ ପ୍ରଦାନ କରୁଥାଇ, କାହିଁ ଏମିତି ପଞ୍ଚାନନକୁ ଏଇଭଳି ପୁଷ୍ପ ପ୍ରଦାନ ତ ନୁହେଁ। ତେଣୁ ତାକୁ ଚାହିଁ ଆପଣମାନେ ବିଚାର କରିବେ ଏବଂ ଆପଣମାନେ ସମସ୍ତେ ଭଗବାନଙ୍କୁ ନିଜ ମନ ପ୍ରାଣ ସହକାରେ ନିଜର ଅର୍ଜିତ ଉପାର୍ଜନରେ ହିଁ ଭଗବାନଙ୍କୁ ପ୍ରାର୍ଥନା କରି ଭଗବାନଙ୍କ ପୂଜା କରନ୍ତୁ। ଆଜି ପାଇଁ ଆମେ ଏଇଠି କଥାକୁ ବିଶ୍ରାମ ଦେବା। ଆମ ପୁରାଣ କଥା କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ କମେଣ୍ଟସରେ ଲେଖନ୍ତୁ ଓମ୍ ନମ ଶିବାୟ। ଜୟ ଜଗନ୍ନାଥ।